ପୁଣି ଧ୍ୱଂସ ହେବ ଇରାନ, ଆରମ୍ଭ ହେଲା ଆକ୍ରମଣ। ଇରାନ ଆକାଶରେ ବୁଲୁଛି ଆମେରିକୀୟ ଜାହାଜ। ଇରାନକୁ ଉଡ଼ାଇ ଦେବା ପାଇଁ ପୁଣି ଧମକ ଦେଲେ ଟ୍ରମ୍ପ। ଇରାନ ତରଫରୁ ପାଲଟା ଆକ୍ରମଣ, ଏକାଧିକ ଜାଗାରେ ବୋମା ମାଡ଼। ଗୋଟିଏ ପଟେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇଙ୍କ ଶେଷକୃତ୍ୟ ଶେଷ ନ ହେଉଣୁ ଆମେରିକା ତରଫରୁ ଆରମ୍ଭ ହୋଇଛି ପ୍ରଚଣ୍ଡ ଆକ୍ରମଣ। ଇରାନର ଖାମନେଇଙ୍କ ଶେଷକୃତ୍ୟ ପାଇଁ ଅନେକ ଦେଶର ପ୍ରତିନିଧିମାନଙ୍କୁ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଆଉ ଇରାନରେ ଏହି ଶେଷକୃତ୍ୟ କରାଯାଇଥିଲା। ହେଲେ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ଟ୍ରମ୍ପ। ଯେଉଁ ଦେଶମାନେ ଇରାନ ଯାଇଥିବା, ସେମାନଙ୍କ ସହ ଆମେରିକାର ସମ୍ପର୍କ ଖରାପ ହେବା ନେଇ ସେ ଚେତାବନୀ ଦେଇଛନ୍ତି। ତେବେ ଏହାରି ଭିତରେ ଆମେରିକା ପଟୁ ଯେଉଁଭଳି ଆକ୍ରମଣ କରାଯାଇଛି, ତାହାର ମୁହଁତୋଡ଼ ଜବାବ ଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ଇରାନର 80ରୁ ଅଧିକ ଲକ୍ଷ୍ୟସ୍ଥଳରେ ଏୟାର ଷ୍ଟ୍ରାଇକ୍ ଦାବି। 8 ସେକେଣ୍ଡର ଭିଡ଼ିଓ ସେୟାର କଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଉତ୍ତେଜନା ତୀବ୍ର ହୋଇଛି। ହର୍ମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ ଆମେରିକା ଇରାନର 80ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ବ୍ୟାପକ ଏୟାର ଷ୍ଟ୍ରାଇକ୍ କରିଥିବା ଦାବି କରିଛି। ଏହି ଆକ୍ରମଣରେ ଇରାନର ଏକାଧିକ ସାମରିକ ସ୍ଥାପନାକୁ ଟାର୍ଗେଟ କରାଯାଇଥିବା କୁହାଯାଉଛି। ଏହାରି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ପ୍ରାୟ 8 ସେକେଣ୍ଡ ମଧ୍ୟରେ କ୍ରମାଗତ ପାଞ୍ଚଟି ଶକ୍ତିଶାଳୀ ବିସ୍ଫୋରକ ଘଟୁଥିବା ଦେଖାଯାଇଛି। ତେବେ ଭିଡ଼ିଓଟି ଇରାନର କେଉଁ ସ୍ଥାନର ଏବଂ ଏହା ଉକ୍ତ ସାମରିକ ଆକ୍ରମଣ ସହ ସିଧାସଳଖ ସମ୍ପର୍କିତ କି ନୁହେଁ, ସେ ନେଇ ଟ୍ରମ୍ପ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡର ଦାବି ଅନୁସାରେ ହର୍ମୁଜ ପ୍ରଣାଳୀରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣର ଜବାବରେ ଏହି ସାମରିକ ଅଭିଯାନ କରାଯାଇଛି। ଏଥିରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ, କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର, ଉପକୂଳ ରାଡାର ବ୍ୟବସ୍ଥା, ଜାହାଜ ବିରୋଧୀ ମିସାଇଲ ପ୍ରଣାଳୀ ଏବଂ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଓ 60ରୁ ଅଧିକ ସ୍ପିଡ ବୋଟ୍କୁ ଟାର୍ଗେଟ କରାଯାଇଥିବା ଦାବି କରାଯାଇଛି। ଆମେରିକା କହିଛି, ଏହି ସାମରିକ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନର ସାମୁଦ୍ରିକ ଆକ୍ରମଣ କ୍ଷମତାକୁ ଦୁର୍ବଳ କରିବା ଏବଂ ହର୍ମୁଜ ପ୍ରଣାଳୀରେ ଆନ୍ତର୍ଜାତିକ ଜାହାଜ ଚଳାଚଳର ସୁରକ୍ଷା ସୁନିଶ୍ଚିତ କରିବା। ତେବେ ଆମେରିକାର ଏହି ଦାବି ଉପରେ ଇରାନ ପକ୍ଷରୁ ତୁରନ୍ତ କୌଣସି ସରକାରୀ ପ୍ରତିକ୍ରିୟା ଆସିନାହିଁ। ଏହି ଘଟଣା ପରେ ମଧ୍ୟପ୍ରାଚ୍ୟର ସୁରକ୍ଷା ପରିସ୍ଥିତିକୁ ନେଇ ଆନ୍ତର୍ଜାତିକ ସ୍ତରରେ ଚିନ୍ତା ବଢ଼ିଛି। ରିପୋର୍ଟ ପ୍ରତିଦିନ।